ବିନା ଗ୍ୟାସ୍ ଜଳେଇକି, ବିନା ଚିନିରେ, ବିନା ଗୁଡ଼ରେ ବଜାରଠୁ ବି ସ୍ୱାଦିଷ୍ଟ ମିଠା ବନେଇବା ଘରେ। ଘରେ ଥିବା ମାତ୍ର 4-5ଟି ସାମଗ୍ରୀରେ ଆସନ୍ତୁ ଜବରଦସ୍ତ ମିଠା ପ୍ରସ୍ତୁତ କରିବା ମାତ୍ର 5 ମିନିଟ୍ରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ପ୍ରଥମେ ଗୋଟେ ପୁର ବା ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ କିଛି କାଜୁ ଆଉ କିଛି ବାଦାମ। ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆ କିମ୍ବା ଡେସିକେଟେଡ୍ କୋକୋନଟ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ ଷ୍ଟଫିଂ ବା ପୁର। ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ କାଜୁ ଆଉ ବାଦାମକୁ ଦେଇଦେବା। ଭଲ ବାସ୍ନା ପାଇଁ ଦୁଇଟି ଗୁଜୁରାତି ଦେଇଦେବା। ତାପରେ ଆମେ କିଛି ନେବା ମିଶ୍ରି ଖଣ୍ଡ। ଆପଣମାନେ ମିଶ୍ରି ଯଦି ନ ନେବେ, ଚିନି ମଧ୍ୟ ନେଇକି ପ୍ରସ୍ତୁତ କରିପାରିବେ, କିନ୍ତୁ ଚିନି ଅପେକ୍ଷା ମିଶ୍ରି ଟିକେ ହେଲ୍ଦି ରହିବ, ଦେହ ପାଇଁ ଭଲ। ସେଥିପାଇଁ ଆପଣମାନେ ମିଶ୍ରି ମଧ୍ୟ ନେଇକି ପ୍ରସ୍ତୁତ କରିପାରିବେ। ଏଠି ଆମେ 4-5 ଖଣ୍ଡ ମିଶ୍ରିକୁ ଦେଇକି ଭଲ ଭାବରେ ତାକୁ ଗୁଣ୍ଡ କରିଦେବା, ଯାହାଫଳରେ କି କାଜୁ, ବାଦାମ ଆଉ ମିଶ୍ରି ଭଲ ଭାବରେ ଗୁଣ୍ଡ ହେଇଯିବ। ଆମର ଷ୍ଟଫିଂକୁ ଟିକେ କଲରଫୁଲ୍ କରିବା ପାଇଁ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ଏଠି ଦେଇଛୁ ଗ୍ରୀନ୍ କଲର୍ର। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଷ୍ଟଫିଂଟା ଆମର ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଅଳ୍ପ ଟିକେ କଲର୍ ଦେଇଛୁ। ଆପଣମାନେ ଚାହିଁଲେ କଲର୍ ନ ଦେଇକି ମଧ୍ୟ କରିପାରିବେ, ସ୍ୱାଦରେ ବିଲକୁଲ କିଛି ଫରକ ପଡ଼ିବନି। କେବଳ ସୁନ୍ଦର ଟିକେ ଦେଖାଯିବା ପାଇଁ ଆମେ ଏମିତି ଟିକେ ରଙ୍ଗ ଦେଇଦେଇଛୁ। ତାପରେ 2 ଚାମଚ ଥଣ୍ଡା କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ଗୋଟେ do ପରି ହେଇଯିବ। ତାପରେ ଆମେ ଛୋଟ ଛୋଟ ଗୁଳା ସେଥିରୁ ବାହାର କରିବା। ଯେହେତୁ ଆମେ ପୁର ବା ଷ୍ଟଫିଂ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଛୋଟ ଛୋଟ ଗୁଳା ଏମିତି ବାହାର କରିକି ତାକୁ ପୁରା ଗୋଲ କରିକି ରଖିବା, ଯେମିତି ବଲ୍, ଛୋଟ ବଲ୍ ପରି ସେମିତି ଆମେ ଗଢ଼ିକି ରଖିବା। ଆମର ଇଏ ପ୍ରସ୍ତୁତ ହେଇଗଲା ଷ୍ଟଫିଂ ବା ପୁର। ତାର ଉପର କଭର୍ ପାଇଁ ଆମେ ମଧ୍ୟ ବହୁତ ସହଜରେ ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି। ଆମେ ଏଠି ନେଇଛୁ କିଛି ଟୁଟି ଫ୍ରୁଟି ବ୍ରେଡ଼୍। ଆପଣମାନେ ଚାହିଁଲେ ନର୍ମାଲ ମିଲ୍କ ବ୍ରେଡ଼୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ, ନଚେତ ଆପଣମାନେ ବ୍ରାଉନ୍ ବ୍ରେଡ଼୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ, ବହୁତ ହେଲ୍ଦି ରହିବ। ଯେହେତୁ ଟୁଟି ଫ୍ରୁଟି ବ୍ରେଡ଼୍ ଟିକେ ଅଧିକ ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ଆମେ ଟୁଟି ଫ୍ରୁଟିର ବ୍ରେଡ଼୍ ନେବା। ବ୍ରେଡ଼୍ର ଚାରିପଟେ ବ୍ରାଉନ୍ କଲର୍ର ପାର୍ଟକୁ ଆମେ କାଟିଦେବା, ଯାହାଫଳରେ କି ବ୍ରେଡ଼୍ ବହୁତ ବଢ଼ିଆ ପୁରାପୁରି ନରମ ହେଇକି ରହିବ। ଏବେ ଆମେ ନେବା ଥଣ୍ଡା କ୍ଷୀର। ଥଣ୍ଡା କ୍ଷୀର ହିଁ ନେବେ, ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ। ଥଣ୍ଡା କ୍ଷୀରରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ମିସିରି ଗୁଣ୍ଡ। ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତାପରେ ଆମେ କ'ଣ କରିବା ନା, ଯେଉଁ ଟୁଟି ଫ୍ରୁଟି ବ୍ରେଡ଼କୁ ବୁଡ଼େଇ ଦେବା। ବୁଡ଼େଇ ସାରିକି ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଚାପିଦେବା, ଯାହାଫଳରେ କି ବ୍ରେଡ଼୍ ପୁରାପୁରି ନରମ ହେଇଯିବ। ଆଉ ଠିକ୍ ମଝିରେ ଆମେ ଯେଉଁ ଷ୍ଟଫିଂ ବା ପୁର ପ୍ରସ୍ତୁତ କରିଥିଲେ, ବଲ୍ ପରି ଗଢ଼ିଥିଲେ, ତାକୁ ରଖିଦେବା। ଆଉ ତା'ର ଚାରିପଟେ ଦେଖନ୍ତୁ, ଏମିତି ବ୍ରେଡ଼୍ର ଯେଉଁ ଚାରିପଟ ଅଛି ତାକୁ ଭଲ ଭାବରେ ଲଗେଇଦେବା। ଲଗେଇକି ହାତ ମାଧ୍ୟମରେ ଆମେ ଏମିତି ଟିକେ ଚାପିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁ ପରି ପ୍ରସ୍ତୁତ ହେଇଗଲା। ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଟୁଟି ଫ୍ରୁଟି ବ୍ରେଡ଼୍ ଆଉ ଆମେ କ୍ଷୀର ଆଉ ମିଶ୍ରି ଗୁଣ୍ଡରେ ପକେଇଛେ, ଆଉ ଟିକେ ମିଠା ଲାଗିବ। ତା ସହିତ ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଛେ, ନଟ୍ସ ଆଉ ମିଶ୍ରି ଗୁଣ୍ଡର ଷ୍ଟଫିଂ, ବହୁତ ବଢ଼ିଆ ଲାଗିବ ଏଇ ଲଡ଼ୁ। ତା ସହିତ ଆମେ ଲଡ଼ୁକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଗୋଟେ ରସମଲେଇର ରସ ପ୍ରସ୍ତୁତ କରିବା ଆଉ ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା ବିନା ଗ୍ୟାସ୍ ଜଳେଇକି। ବହୁତ ସହଜରେ ଗୋଟେ ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମେ ବ୍ରେଡ଼୍ର ସବୁ ଲଡ଼ୁ ଏମିତି ପ୍ରସ୍ତୁତ କରିଦେଇଛୁ, ପୁରାପୁରି ମଲେଇ ପରି ପାଟିରେ ମିଳେଇଗଲା ପରି ଲଡ଼ୁ। ଏବେ ତାକୁ ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ନେବା 3 ବଡ଼ ଚାମଚ କ୍ଷୀର ସର। ଘରେ କ୍ଷୀର ସିଝେଇ ସାରିବା ପରେ ଉପରେ ଯେଉଁ ସର ପଡ଼ିଯାଏ, ସେଇ ସରକୁ ଆମେ 3 ବଡ଼ ଚାମଚ ଏଠି ନେଇଯିବା। ତାକୁ ଟିକେ ହାଲକା ହାଲକା ଏମିତି ଚାପିଦେବା ବା ପ୍ରେସ୍ କରିଦେବା ଚାମଚ ସାହାଯ୍ୟରେ। ଆଉ ଫେଣ୍ଟି ସାରିବା ପରେ ଆମେ ଏଥିରେ ମିଠା ପାଇଁ ଦେବା ଗୋଟେ ବଡ଼ ଚାମଚ ମିଶ୍ରି ଗୁଣ୍ଡ, 2 ବଡ଼ ଚାମଚ ଦେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏସବୁ ଦେଇକି ଆଉ ଟିକେ ହାଲକା କରିକି ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିମି କ୍ରିମି ଟେକ୍ସଚରର ମଲେଇ ପରି ଦେଖାଯାଉଛି। ଏବେ ଆମେ ଥଣ୍ଡା କ୍ଷୀର ଏଥିରେ ଦେବା 3ରୁ 4 ବଡ଼ ଚାମଚ। ଥଣ୍ଡା କ୍ଷୀର ହିଁ ଦେବେ, ବହୁତ ବଢ଼ିଆ ପୁରା କ୍ରିମି କ୍ରିମି ହେଇକି ରହିବ। ଗରମ କ୍ଷୀର ବିଲକୁଲ ଦେବେନି, ନହେଲେ ସରରୁ ଘିଅ ବାହାରିଲା ଭଳି ଦେଖାଯିବ ଆଉ ଭଲ ସେତେ ହେବନି। ତେଣୁ ଥଣ୍ଡା କ୍ଷୀରରେ ଭଲ ଭାବରେ ଏଇ ମଲେଇକୁ ମିଶାଇ ସାରିବା ପରେ ଆମେ ଗୋଟେ ପ୍ଲେଟ୍ରେ ସଜେଇଦେବା ଯେଉଁ ଲଡ଼ୁ ପ୍ରସ୍ତୁତ କରିଥିଲେ, ମଲେଇ ଲଡ଼ୁ। ତାପରେ ଆମେ ଯେଉଁ ମଲେଇର ପ୍ରସ୍ତୁତ କଲେ ରସ, ସେଇ ରସକୁ ଆମେ ଉପରେ ଦେଇଦେବା ବ୍ରେଡ଼ର ଚାରିପଟେ, ଯେମିତି ଭଲ ଭାବରେ ଭେଦିକି ଲଡ଼ୁ ରହିବ ପୁରା ସଫ୍ଟ ହେଇକି।
ଆଉ ତାର ଚାରିପଟେ ମଧ୍ୟ ଏମିତି ସଜେଇଦେବା, ସିଲଭର ୱାର୍କ ଦେଇଦେବା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବା। ଏମିତି ସଜେଇ ଦେଲେ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା ଆମର ମଲେଇ ଲଡ଼ୁ, ପୁରାପୁରି ରସଭରା। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆଜିର ପ୍ରସ୍ତୁତି କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ବିନମ୍ରତାର ସହିତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ୟଞ୍ଜନ ସହିତ। ଜୟ ଜୟ ଜଗନ୍ନାଥ।